ମା, ମୁଁ ଚୋର ନୁହେଁ, ମୁଁ ଚୋରି କରିନି। ମୋ ଦୋକାନରେ ଅଙ୍କଲକୁ ବହୁତ ଥର ଡାକିଛି, ହେଲେ ସେ ଶୁଣି ନଥିଲେ। ମୁଁ ଫେରି ଆସିଲା ବେଳକୁ ଗୋଟିଏ କୁରକୁରେ ପ୍ୟାକେଟ୍ ପଡ଼ିଥିବାର ଦେଖିଲି, ଯାହାପରେ ମୁଁ ତାକୁ ଉଠେଇଥିଲି। ମୋତେ କୁରକୁରେ ବହୁତ ପସନ୍ଦ, ହେଲେ ଶେଷରେ ମୋତେ ସମସ୍ତେ ଚୋର ବୋଲି କହିଲେ। ତୁମେ ବି ମା, ତୁମ ପୁଅକୁ ଚିହ୍ନି ପାରିଲନି। ମା, ମୁଁ ଜୀବନ ହାରୁଛି, ହେଲେ ସତ କହୁଛି ମା, ମୁଁ କୁରକୁରେ ଚୋରି କରିନି। ମୋତେ ଭୋକ ଲାଗୁଥିଲା ସତ, ହେଲେ ତୁମେ କୁହ, ମୁଁ କ'ଣ କେବେ ଚୋରି କରିପାରିବି? ତୁମେ କ'ଣ ମୋତେ ଏମିତି ସଂସ୍କାର କେବେ ଦେଇଛ? ହେଲେ ବି ତୁମେ ସେମାନଙ୍କ କଥାକୁ ବିଶ୍ୱାସ କଲ। ମୁଁ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ପାଇଥିବା ସେ ଅପମାନକୁ ଭୁଲି ପାରୁନି ମା। ତୁମେ ବି ମୋତେ ବିଶ୍ୱାସ କଲନି, କିନ୍ତୁ ମା, ମୁଁ ମରିଗଲା ପରେ ତୁମେ ଜାଣିବ ମୁଁ ସେ କୁରକୁରି ଚୋରି କରିନଥିଲି। ନିଜକୁ ପ୍ରମାଣ କରିବା ପାଇଁ ମୋ ପାଖେ ଆଉ କିଛି ବି ଉପାୟ ନାହିଁ। ତେଣୁ ମୁଁ ଜୀବନ ହାରିଦେଲେ ସମସ୍ତେ ବିଶ୍ୱାସ କରିବେ ମୁଁ ସେ କୁରକୁରି ଚୋରି କରିନଥିଲି ବୋଲି। ଜାଣିଛ ମା, ମିଛର ଶବ୍ଦ ନା ବହୁତ ବଡ଼, ହେଲେ ସତକୁ ଯେତେ ଚିତ୍କାର କରି କହିଲେ ବି କେହି ବିଶ୍ୱାସ କରନ୍ତିନି। ଜଣେ ଦୋଷୀ ଦୋଷ କରି ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବା ସହଜ ହୋଇପାରେ ମା, ହେଲେ ଜଣେ ନିର୍ଦ୍ଦୋଷୀ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ଏ ଦୁନିଆରେ କଷ୍ଟ। ତେଣୁ ମା, ମୁଁ ପାଇଥିବା ଅପମାନ ଭୁଲି ପାରୁନି। ତେଣୁ ମୁଁ ଜୀବନ ହାରିଦେବା ପରେ ସମସ୍ତେ ବିଶ୍ୱାସ କରିବେ ମୁଁ ସେ କୁରକୁରି ଚୋରି କରିନଥିଲି ବୋଲି। ମୁଁ ଯାଉଛି ମା, ମୋ ହାତ ଲେଖା ଚିଠି ପଢ଼ିବା ପରେ ମୋତେ ଆଉ ଭୁଲ ବୁଝିବନି। ହଁ, ଅବଶ୍ୟ ସେତେବେଳକୁ ମୁଁ ଆଉ ତୁମ ପାଖରେ ନଥାଇପାରେ। ଦର୍ଶକ ବନ୍ଧୁ, ଏମିତି କହି ନାବାଳକ ପୁଅ ଜୀବନ ହାରିଦେଇଛି। ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁର ଜିଲ୍ଲା ପଞ୍ଚୁକୁରାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କ୍ରିଷନେନ୍ଦୁ ଦାସ ନାମକ 12 ବର୍ଷର ନାବାଳକ କରିଛି ଆତ୍ମହତ୍ୟା। ଚିପ୍ସ ପ୍ୟାକେଟ୍ ଚୋରି କରିବା ନେଇ ବିଚ୍ ରାସ୍ତାରେ ଅପମାନିତ ହେବା ଯୋଗୁଁ ବାଳକଟି ଏ ଚରମ ନିଷ୍ପତ୍ତି ନେଇଛି। ଗୁରୁବାର ସନ୍ଧ୍ୟାରେ ଗୋ ସାଇବର ବଜାରରେ ଥିବା ଏକ ଦୋକାନ ଭିତରକୁ ଯାଇଥିଲେ। ସେଠାରେ ଦୋକାନୀ ଜଣକ ପିଲାଟିର କଥା ନ ଶୁଣିବାରୁ ସେ ଫେରି ଆସୁଥିଲେ। ହେଲେ ସେ ପାଖରେ କୁରକୁରେ ପ୍ୟାକେଟ୍ ପଡ଼ିଥିବାର କ୍ରିଷନେନ୍ଦୁ ଦେଖି ଗୋଟାଇ ପକାଇଥିଲେ। ସେ ସମୟରେ ଦୋକାନୀ ଶୁଭଙ୍କର କ୍ରିଷନେନ୍ଦୁଙ୍କ ହାତରେ କୁରକୁରେ ଦେଖି ଜୋରରେ ପାଟି କରିବାକୁ ଲାଗିଲେ। କ୍ରିଷନେନ୍ଦୁ କୁରକୁରେ ଚୋରି କରୁଥିବା ଦୋକାନୀ କହିବା ପରେ ତାଙ୍କ ମାଆକୁ ଡାକରା ପଡ଼ିଲା। ମା ଏକଥା ଶୁଣି ମା ଜୋରରେ ରାଗି କ୍ରିଷନେନ୍ଦୁକୁ ମାଡ଼ ମାରିବା ସହ ତାଙ୍କୁ ଲୋକଙ୍କ ଆଗରେ ଗାଳି କଲେ। ପିଲାଟିର କଥା ଶୁଣିବାକୁ କେହି ନାରାଜ ଥିଲେ। ଯାହାପରେ ଘରକୁ ଫେରିବା ପରେ କ୍ରିଷନେନ୍ଦୁ ରୁମ୍ କବାଟ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ମା ଓ ପଡ଼ୋଶୀ କବାଟ ଭାଙ୍ଗି ରୁମ୍ ଭିତରେ ଦେଖିଲେ ତ କ୍ରିଷନେନ୍ଦୁ ଅଚେତ ହୋଇ ତଳେ ପଡ଼ିଛନ୍ତି, ଆଉ ତାଙ୍କ ହାତରେ ପଡ଼ିଥିଲା ଏକ କୀଟନାଶକ ବୋତଲ। ମା ପାଖରେ ପହଞ୍ଚିଲା ବେଳକୁ କ୍ରିଷନେନ୍ଦୁଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ତାଙ୍କ ପାଖରୁ ଏକ ଚିଠି ମିଳିଥିଲା, ଯାହା ବଙ୍ଗଳା ଭାଷାରେ ଲେଖାଯାଇଥିଲା, ଯେଉଁ ଚିଠି ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।